ଶାବଳ ଧରାଇ ଦେଲା ଚୋରଙ୍କୁ। ଶାବଳ ସାଜିଲା ଚୋରଙ୍କ ପାଇଁ କାଳ। ଯେଉଁ ଶାବଳର ସାହାଯ୍ୟରେ ଚୋରି କରିଥିଲେ, ସେଇ ଶାବଳ ଚୋର ଧରିବାକୁ କଲା ସାହାଯ୍ୟ। ଡକାୟତି ଘଟଣାରେ ବ୍ୟବହୃତ ଶାବଳ ହିଁ ଧରେଇ ଦେଲା ସୁନା ଓ ରୂପା ଅଳଙ୍କାର ଲୁଟ୍ କରିଥିବା ଡକାୟତ ଗ୍ୟାଙ୍ଗକୁ। ଶାବଳରେ କବାଟ ତାଡ଼ି ଏକାଧିକ ସ୍ଥାନରେ ଡକାୟତି କରୁଥିବା ଏକ ଆନ୍ତଃ ଜିଲ୍ଲା ଡକାୟତି ଗ୍ୟାଙ୍ଗକୁ ଶେଷରେ ସେହି ଶାବଳ ହିଁ ଫସାଇ ଦେଲା ପୋଲିସ ପାଖରେ। ଯେଉଁ ଶାବଳର ସୁରାକରୁ ହିଁ ଏଭଳି ଏକ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ବାଲିଗୁଡ଼ା ପୋଲିସ। ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥିଲେ ବି ଘଟଣାଟି ବାସ୍ତବରେ ସତ୍ୟ। ତେବେ ଏହିପରି ଏକ ଅଘଟଣ ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ରତୁଙ୍କିଆ ଅଞ୍ଚଳରେ। ବାଲିଗୁଡ଼ା ସହରର ପାଟହଣ୍ଡା ସାହିର ବସନ୍ତ ପାତ୍ରଙ୍କ ରତୁଗିଆଁ ଗାଁରେ ଏକ ଗ୍ରୋସରୀ ଦୋକାନ ରହିଛି। ତେବେ ବ୍ୟବସାୟୀ ଜଣକ ପ୍ରତିଦିନ ବାଲିଗୁଡ଼ାରୁ ରୁତୁଙ୍ଗିଆ ଯିବା ଆସିବା କରିବା ସହ ଦୀର୍ଘ ବର୍ଷ ହେବ ନିଜ ବ୍ୟବସାୟ ଚଳାଇ ଆସୁଥିଲେ। ଗତ ଅକ୍ଟୋବର 1 ତାରିଖ ରାତିରେ ବ୍ୟବସାୟୀଙ୍କ ଦୋକାନର କବାଟ ଭାଙ୍ଗି ସୁନା ହାର, କାନଫୁଲ, ନାକଫୁଲ ଓ 500 ଗ୍ରାମର ରୂପା ଅଳଙ୍କାର ସମେତ 8000 ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ତେବେ ବ୍ୟବସାୟୀ ଜଣକ ପରଦିନ ରୁତୁଙ୍ଗିଆରେ ପହଞ୍ଚି ନିଜ ଦୋକାନ ଖୋଲିବା ସମୟରେ କବାଟ ଭାଙ୍ଗି ନିଜ ସୁନା, ରୂପା ଓ ଟଙ୍କା ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ବାଲିଗୁଡ଼ା ପୋଲିସ ଘଟଣାର ଖୋଳତାଡ଼ କରିବା ଆରମ୍ଭ କରି ତଦନ୍ତ ଚଳାଇଥିଲା। ଡକାୟତି ଘଟଣାକୁ ଗୁରୁତର ଭାବେ ନେଇଥିଲା ବାଲିଗୁଡ଼ା ପୋଲିସ। ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ ଏହି ଗ୍ୟାଙ୍ଗ ବୁଲୁଥିବା ବେଳେ ଏମାନଙ୍କ ଉପରେ ନଜର ପଡ଼ିଥିଲା ବାଲିଗୁଡ଼ା ପୋଲିସର। ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ବସିଥିବା ସହ ବାଇକ୍ରେ ଶାବଳ ରହିଥିବା ଦେଖି ପୋଲିସକୁ ସନ୍ଦେହ ହୋଇଥିଲା। ପୋଲିସ ଦୁଇ ଜଣଙ୍କ ପାଖରେ ପହଞ୍ଚି ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହ ଶାବଳ ସମ୍ପର୍କରେ ପଚାରିବା ସମୟରେ ଅନ୍ୟ ଏକ ଦୁର୍ବୃତ୍ତ ଖସି ପଳାଇଥିଲେ। ତେବେ ପୋଲିସର ସନ୍ଦେହ ବଢ଼ିବା ପରେ ବାଇକ୍ରେ ଶାବଳ ଧରି ବୁଲୁଥିବା ଦୁଇ ଡକାୟତଙ୍କୁ କାବୁ କରିଥିଲା। ତେବେ ଦୁଇ ଅଭିଯୁକ୍ତ ହେଲେ କଳାହାଣ୍ଡି ଜିଲ୍ଲା କେ ଗାଁ ଥାନା ମାଟିଆ ଗାଁର ଜଳ ଭୋଇ ଓ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଜଳନ୍ଧର ଭୋଇ। ତେବେ ଏହି ଦୁଇ ଅଭିଯୁକ୍ତଙ୍କ ନାମରେ ଟିଟଲାଗଡ଼, କେସିଙ୍ଗା, କଣ୍ଟାବାଞ୍ଜି ସମେତ ବିଭିନ୍ନ ସ୍ଥାନରେ ବହୁ ଡକାୟତି ମାମଲା ରହିଥିବା ବାଲିଗୁଡ଼ା ଏସ୍ଡିପିଓ କୋମଳ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ଡକାୟତି ଘଟଣାରେ ବ୍ୟବହୃତ ଶାବଳ ଜବତ କରିବା ସହ ଜବତ କରିଥିବା ସମସ୍ତ ସୁନା ଓ ରୂପା ଅଳଙ୍କାର ବ୍ୟବସାୟୀ ବସନ୍ତ କୁମାର ପାତ୍ରଙ୍କୁ ହସ୍ତାନ୍ତର କରିଛି ବାଲିଗୁଡ଼ା ପୋଲିସ।
ଦେଖନ୍ତୁ, ଆମର ବାଲିଗୁଡ଼ା ଥାନା ଅଧୀନରେ ଜଣେ ବସନ୍ତ କୁମାର ପାତ୍ର, ବାପା ରଘୁନାଥ ପାତ୍ର, ଘର ପାଟଖଣ୍ଡା ସାହି। ସେ 2/10/2024 ତାରିଖ ଦିନ ବାଲିଗୁଡ଼ା ଥାନାରେ ଏକ ରିପୋର୍ଟ ଦେଇଥିଲେ ଯେ ତାଙ୍କର ରୁଟୁଙ୍ଗିଆ ଗ୍ରାମରେ ଗୋଟେ ଦୋକାନ ଘର କମ୍ ରେସିଡେନ୍ସ, ସପ୍ କମ୍ ରେସିଡେନ୍ସ ଅଛି। ସେ ପ୍ରତ୍ୟେକ ଦିନ ସେଠି ସକାଳକୁ ଯାଆନ୍ତି ଏବଂ ସନ୍ଧ୍ୟାବେଳେ ତାଙ୍କର ଦୋକାନ ବନ୍ଦ କରିକିରି ଘରକୁ ଫେରି ଆସନ୍ତି ପାଟଖଣ୍ଡା ସାହି। ତେଣୁ 1 ତାରିଖ ଆଉ 2 ତାରିଖ ରାତିରେ ତାଙ୍କର ଦୋକାନ କମ୍ ଘରର ସେଠି ପ୍ରାୟ ମାନେ ରୁହନ୍ତି। ଦୋକାନ ଯେତେବେଳେ ରୁହନ୍ତି, ସେତେବେଳେ ସେଠି ରୁହନ୍ତି। ସେଠୁ କିଛି ଅଜଣା ଦୁର୍ବୃତ୍ତ ତାଙ୍କର ଘରର ପଛ କବାଟ ତାଡ଼ିକିରି 8000 ଟଙ୍କା, ସୁନାମାଳି 4ଟା, 3 ପେୟାର ସୁନା କାନଫୁଲ ଆଉ 2 ପେୟାର ନାକଫୁଲ, କିଛି ରୂପା ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ଏ ବାବଦରେ ବାଲିଗୁଡ଼ା ଥାନା କେସ୍ ନମ୍ବର 242/24 ରୁଜୁ କରାଯାଇଥିଲା ଏବଂ ସେହି ସଂକ୍ରାନ୍ତରେ ଦୁଇଟି ଚୋରଙ୍କୁ ଆମେ ଧରିଛୁ। ତାଙ୍କର ନାଁ ହେଉଛି ଜଳ ଭୋଇ, ପିତା ମାଲଧାର ଭୋଇ, ଘର ମାଟିଆ, ଥାନା କେ ଗାଁ, କଳାହାଣ୍ଡି। ଅନ୍ୟ ଜଣେ ହେଉଛନ୍ତି ଜଳନ୍ଧର ଭୋଇ, ପିତା ଅର୍ଜୁନ ଭୋଇ, ଘର ଟିଟଲାଗଡ଼, ବଲାଙ୍ଗୀର। ଏ ଦୁଇ ଜଣ ଚୋରଙ୍କୁ ଧରିଛୁ ଏବଂ ଘଟଣାସ୍ଥଳରୁ ମଧ୍ୟ ଆମେ ସାଇଣ୍ଟିଫିକ୍ ଟିମ୍ ନେଇ ଯେତେବେଳେ ଇଏ କରିଥିଲୁ, ସେଠି ଦୁଇଟି ଲୁହା ରଡ଼, ଚୋରମାନେ ଛାଡ଼ି ଯାଇଥିବା ଦୁଇଟି ଲୁହା ରଡ଼ ମଧ୍ୟ ପାଇଥିଲୁ ଏବଂ ଏ ଚୋରଙ୍କ ପାଖରୁ ଅନ୍ୟ ଦୁଇଟି ଲୁହା କ୍ରୋବାର ପାଇଛୁ ଏଇ ଦୁଇଟି। ଏବଂ ତାଙ୍କ ପାଖରୁ ସମସ୍ତ ଚୋରି ଯାଇଥିବା ଯେତେ ସମ୍ପତ୍ତି ସବୁ ଗୁଡ଼ାକ ରିକଭରି ହେଇଛି, ଯାହାକୁ ମଧ୍ୟ କମ୍ପ୍ଲେନାଣ୍ଟ ଆଇଡେଣ୍ଟିଫାଏ କଲେ ଯେ ଏଗୁଡ଼ା ସବୁ ତାଙ୍କର। ଏବଂ ଏ ଦୁଇ ଅଭିଯୁକ୍ତଙ୍କ ନାଁରେ, ଜଳଭୋଇଙ୍କ ନାଁରେ ଟିଟଲାଗଡ଼ ଥାନାରେ ଗୋଟେ କେସ୍, କଣ୍ଟାବାଞ୍ଜି ଥାନାରେ ଗୋଟେ ଡକାୟତି କେସ୍, ଜଳନ୍ଧର ଭୋଇଙ୍କ ନାଁରେ ଟିଟଲାଗଡ଼, କେସିଙ୍ଗା ଆଉ କଣ୍ଟାବାଞ୍ଜି ଥାନାରେ ସବୁ ଡକାୟତି କେସ୍, ଏ ପ୍ରପର୍ଟି ଅଫେନ୍ସ କେସ୍ ଗୁଡ଼ିକ ଅଛି। ଏବଂ ସେମାନଙ୍କ ଠାରୁ ମଧ୍ୟ ତାଙ୍କର ସେମାନେ ବ୍ୟବହାର କରୁଥିବା ମୋବାଇଲ ମଧ୍ୟ ଜବତି କରାଯାଇଛି ଏବଂ ବର୍ତ୍ତମାନ ଆମର କେସ୍ ତଦନ୍ତାଧୀନ ଅଛି। ଏଥିରେ ଆଉ ଜଣେ ଆକ୍ୟୁଜ୍ଡ ମଧ୍ୟ ବର୍ତ୍ତମାନ ଫେରାର ଅଛି, ଯାହାକୁ ଆମେ ଖୁବ୍ ଶୀଘ୍ର ଧରିବୁ।
ସାର୍, ଦେଖିବାକୁ ମିଳୁଛି ଯେ ପୁରା ସେମାନେ ଆଦିବାସୀ ଜୁଏଲାରୀ ଏଠି ତ ଭରପୁର ଅଛି, ତ ସେମାନେ ଆଦିବାସୀ ଜୁଏଲାରୀ କେମିତି ପାଇଲେ? କାହାକୁ ଆଟାକ୍ କରିଥିଲେ ନା କ'ଣ?
ନାଇଁ, ଯେମିତି ମୁଁ କହିଲି କି ଏଇଟା ବସନ୍ତ କୁମାର ପାତ୍ର, ତାଙ୍କର ଯେଉଁ ଘର ସେ ରଖିଥିବା ଜିନିଷ, ସେଇଟା ହିଁ ତାଙ୍କ ଘର ତାଡ଼ିକିରି ଚୋରି କରିଛନ୍ତି, ପଛପଟରୁ ତାଡ଼ିକିରି ଚୋରି କରିଛନ୍ତି ତାଙ୍କର ନଥିବା ବେଳେ, 1 ତାରିଖ ଆଉ 2 ତାରିଖ ରାତିରେ। ନାଇଁ, ଜଣେ ହେଉଛନ୍ତି କେ ଗାଁ କଳାହାଣ୍ଡି, ଆଉ ଜଣେ ହେଉଛନ୍ତି ଟିଟିଲାଗଡ଼। ଏମାନେ ଯେହେତୁ ପ୍ରପର୍ଟି ଅଫେନ୍ସ, ଆଗରୁ ଏମାନଙ୍କ ନାଁରେ ବିଭିନ୍ନ ଡକାୟତି କେସ୍ ଅଛି ଏବଂ ବିଭିନ୍ନ କେସ୍ରେ ସମ୍ପୃକ୍ତି ଅଛନ୍ତି, ତେଣୁ ମୋତେ ଲାଗୁଛି ସେମାନେ ବୋଧହୁଏ ଜେଲରେ ତାଙ୍କ ଭିତରେ ଗୋଟେ ଆସୋସିଏସନ୍ ହେଇଛି ଏବଂ ସେଇ ଆସୋସିଏସନ୍ରୁ ସେମାନେ ବିଭିନ୍ନ ଜିଲ୍ଲା ଜିଲ୍ଲା ବୁଲିକିରି ସେମାନେ ଚୋରି କରୁଛନ୍ତି।
ସାର୍, ଯେତିକି ବର୍ତ୍ତମାନ ଉଦ୍ଧାର ହେଇଛି, କେତେ ଟଙ୍କା ପାଖାପାଖି, କେତେ ଟଙ୍କା ମୂଲ୍ୟ?
ଆନୁମାନିକ?
ହଁ, ପାଖାପାଖି 1 ଲକ୍ଷ ଟଙ୍କାର ଚୋରି ଜିନିଷ ଆମେ ବରାମଦ କରିଛୁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।